ଫ୍ରେଣ୍ଡ, ଦେଖନ୍ତୁ, ଏମିତି ମୋ ହଜବେଣ୍ଡ ତ କ'ଣ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ବାହାରି ପଡ଼ିଛୁ କେଉଁଠିକି, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡ, ଆଜି ଥିଲା ମୋର ଜନ୍ମଦିନ। ଜନ୍ମଦିନ ମାନେ ମୋର ଆଜି ବର୍ଥଡ଼େ। ତ ମୋ ବର୍ଥଡ଼େ ତ ବହୁତ ଆଗରୁ ପଳେଇଲାଣି, କିନ୍ତୁ ମୁଁ ଭିଡ଼ିଓ ପୋଷ୍ଟ କରିନଥିଲି, କିନ୍ତୁ ଭିଡ଼ିଓ ସୁଟ୍ କରିଥିଲି। କେଉଁଠିକି ହଜବେଣ୍ଡ ଧରିକି ଯାଉଛନ୍ତି, ଚାଲନ୍ତୁ ଭିଡ଼ିଓରେ ମୋର କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ଆମେ ଆସିଛୁ ବର୍ତ୍ତମାନ କେକ୍ ଦୋକାନ। ମୋତେ କିଛି ଜଣା ନାହିଁ, ହଜବେଣ୍ଡ ନେଇକି ଆସୁଛନ୍ତି କେକ୍ ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ମୋତେ ହଜବେଣ୍ଡ କହିଛନ୍ତି ଭିତରକୁ ଆସିବା ମନା କରିଛନ୍ତି। ତାଙ୍କେ ଯାଇଛନ୍ତି ଭିତରକୁ, ମୁଁ ଛିଡ଼ା ହେଇଛି ବାହାରେ। କେଉଁ ଟାଇପ୍ କେକ୍ କ'ଣ ଅର୍ଡ଼ର କରିଥିବେ ବୋଲି ମୋତେ କିଛି କହିନଥିଲେ। ଏବେ 8:30, 8:30କୁ ବର୍ତ୍ତମାନ ଆମେ ଆସିଛୁ। ହଠାତ୍ ରେଡ଼ି ହେବା ପାଇଁ କହିଲେ, ଯାଇଛନ୍ତି ଭିତରକୁ। ଦେଖନ୍ତୁ, ବଡ଼ ପୁଅ ବାହାରିଲା। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଯେଉଁ ହିନ୍ଦୁସ୍ତାନୀ କେକ୍ରେ ଅଛି ନା, ଏଇଠି ବହୁତ ମାନେ ସୁନ୍ଦର ସୁନ୍ଦର, ଯେଉଁ ଭେରାଇଟି କହିବେ ସେ ଭେରାଇଟି କେକ୍ ମିଳେ ଏଠାରେ। ଆପଣମାନେ ଯଦି ଚାହୁଁଛନ୍ତି ଏଠାରୁ ନେବା ପାଇଁ, ତ ଆସିପାରିବେ ଆମର କୋକାକୋଲା କମ୍ପାନୀ ସାମ୍ନାରେ। ଆଉ ମୋ ଝିଆରୀ ଦେଖନ୍ତୁ, ଭଉଣୀ ଝିଆରୀ ଆସିଥିଲେ ମୋତେ ୱିଶ୍ କରିବା ପାଇଁ, ଗିଫ୍ଟ ମଧ୍ୟ ଦେଇଛନ୍ତି। ଆଉ ତା ପୁଅକୁ ଆଣିନଥିଲା, ତ ସେଥିପାଇଁ ଝିଆରୀ ରହିଗଲା, ଭଉଣୀ ପଳେଇଲା। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ସୁନ୍ଦର ସୁନ୍ଦର କେକ୍। ଆପଣମାନଙ୍କୁ ଦେଖନ୍ତୁ, କହୁଥିଲି ନା, ଦେଖନ୍ତୁ, ମୁଁ ଆଉ ବାହାରେ ୱେଟ୍ କରିପାରିଲିନି, ଯେହେତୁ ମୋ ଭିଡ଼ିଓ ବି ମୋର ବନେଇବାର ଥିଲା। ତ ହଜବେଣ୍ଡ ମୋତେ ସରପ୍ରାଇଜ୍ ଦେବା ପାଇଁ କେକ୍ କାଳେ ଦେଖିଦେବି ବୋଲି ମୋତେ ଭିତରକୁ ଆସିବା ପାଇଁ ମନା କରିଥିଲେ, କିନ୍ତୁ ସରପ୍ରାଇଜ୍ ପଛରେ ମୁଁ ପଳେଇ ଆସିଲି। ତାଙ୍କେ ଯେଉଁ କେକ୍ ଦେଉଛନ୍ତି, ଅର୍ଡ଼ର ଦିଅନ୍ତୁ, ମୁଁ ଆପଣମାନଙ୍କୁ ତ ଭିଡ଼ିଓ ବନେଇକି ଦେଖେଇଦେବି। ଏଇଠି ଆପଣମାନେ ଦେଖିପାରୁଥିବେ, ପିଲାମାନଙ୍କର ଯଦି ବର୍ଥଡ଼େ ଥାଏ ତ ଏଠାକୁ ଆସିଯାଇ ସବୁ ଜିନିଷ ଏଠାରେ ଆପଣମାନଙ୍କୁ ମିଳିଯିବ। ଆଉ ଦେଖିପାରୁଥିବେ ଆପଣମାନେ ଡେଲି ଖାଇବା ପାଇଁ ମଧ୍ୟ ବହୁତ ବହୁତ ମାନେ ଜିନିଷ ବି ଏଠାରେ ମିଳିଯାଏ। କେକ୍ କିଣା ହେଲା ବର୍ତ୍ତମାନ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମର SBI bank. ଆମର ଦେଖନ୍ତୁ, ଏ ଲାଇନ୍ରେ କେଉଁଠି ଅଛି କହୁଥିଲେ ବାପା, ଦେଖରେ ନୀଳକଣ୍ଠ, ଏଇଟା ହିଁ ଦେଖନ୍ତୁ ନୀଳକଣ୍ଠ ରେଷ୍ଟୁରାଣ୍ଟ। ଚାଲନ୍ତୁ ଦେଖିବା କୋପଡ଼େ।
ଚାଲ। ଯାଉନ ଏ ତମେ ଚାଲ।
ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ଏତେ ଅନ୍ଧାରରେ କେଉଁଠିକି ଆସୁଛି ମୋତେ ବି ଜଣା ନାହିଁ। ରେଷ୍ଟୁରାଣ୍ଟ ତ ତଳେ ରହିଗଲା, ଉପରେ କ'ଣ ଅଛି ଜଣା ନାହିଁ। ଚାଲନ୍ତୁ ଦେଖିବା।
ହେଲା। ସରପ୍ରାଇଜ। ତାକୁ କିଛି କହିଲନି, ରହିଲ।
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ତ କେକ୍ କଟିଂ ତ ସରିଲାଣି। ଦେଖନ୍ତୁ, ମୋତେ କିଛି ବି କହିନାହାନ୍ତି। ଦେଖନ୍ତୁ, କେତେ ପଟୁଆର କରିଛନ୍ତି। ସେମିତି ହେଇଥିଲେ ମୋ ଭଉଣୀକି ମଧ୍ୟ ମୁଁ ଡାକି ପାରିଥାନ୍ତି, ଆଉ ମୋ ସାଙ୍ଗ ଯାହା ମଧ୍ୟ ରହିଥିଲେ ସେମାନେ ବି ଡାକି ପାରିଥାନ୍ତି। ମୋତେ କିଛି କହିନାହାନ୍ତି। 8:30ରେ ମୋତେ ଆସି ପହଞ୍ଚିଛନ୍ତି କେକ୍ କାଟିବା ପାଇଁ। ଦେଖନ୍ତୁ, ଏତେ ସୁନ୍ଦର ଡେକୋରେସନ୍ କରିଛନ୍ତି। ଏଇଟା ଘରେ କରିଥିଲେ କେତେ ନା ମଜା ହେଇଥାନ୍ତା ନା? ପୁରା ସରପ୍ରାଇଜ୍ ଥିଲା ମୋ ପାଇଁ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓ। ଆଉ ଆପଣମାନେ ଯଦି ଏଇ ହୋଟେଲରେ, ଏଇଟା ହୋଟେଲ ନା ରେଷ୍ଟୁରାଣ୍ଟ, ଏଇଠି ଯଦି ମନେକର ବର୍ଥଡ଼େ କି ମ୍ୟାରେଜ୍ କ'ଣ ଯଦି ଆନିଭର୍ସରୀ ସେଲିବ୍ରେସନ୍ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଆସିପାରିବେ। ଆମର ଟ୍ରାଫିକ୍ ଜାମ୍ ସାମ୍ନାରେ ଅଛି ଆମର ନୀଳକଣ୍ଠ, କ'ଣ ଏଇଟା, ନୀଳକଣ୍ଠ ରେଷ୍ଟୁରାଣ୍ଟ ହେଲା। ସେଇଟା ବି ମାନେ ଷ୍ଟୁଡେଣ୍ଟଙ୍କର। ତ ଆମେ ସେଥିପାଇଁ ହେଲେ ଆଙ୍କେ ଆଗରୁ ସବୁ ପଟୁଆର କରିକି ଆସିଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭଲସେ ଦେଖାଉଛି ଆମର ଡେକୋରେସନ୍। ଦେଖନ୍ତୁ, କେତେ ସୁନ୍ଦର ବନେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ମୋ ନାଁ ଆପଣମାନେ ଦେଖିପାରୁଥିବେ, ହ୍ୟାପି ବର୍ଥଡେ ପ୍ରିୟା। ଦେଖନ୍ତୁ, ଆଉ କ'ଣ ଦରକାର କୁହନ୍ତୁ? ଦେଖିଲେ ତ ଫ୍ରେଣ୍ଡ, ଆମର ଡେକୋରେସନ୍ ଦେଖନ୍ତୁ। ମାନେ ହଜବେଣ୍ଡ ଟିକେ ମଧ୍ୟ ମୋତେ ଜଣେଇ ନାହାନ୍ତି। ନହେଲେ ଦେଖନ୍ତୁ, କେତେ ସୁନ୍ଦର ପୁରା ମାନେ ଆରେଞ୍ଜ କରିଛନ୍ତି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ହେଲା। ସେପଟେ ସବୁ ତାଙ୍କେ ପଳେଇଲେଣି। ଆମର ମାନେ ସବୁବେଳେ ଖାଲି ସ୍ପିଡ଼ କାମ, ବୁଝିଲେ। ଦେଖନ୍ତୁ, ସେଠି କେକ୍ ଥୁଆ ହେଇଛି, ତାଙ୍କେ ତଳକୁ ପଳେଇଲେଣି ଅର୍ଡ଼ର ଦେବା ପାଇଁ। ଏତେ ସୁନ୍ଦର ଡେକୋରେସନ୍, ମୁଁ ଛାଡ଼ି ଯିବା ପାଇଁ ଜମାରୁ ଇଚ୍ଛା ହେଉନି। ଦେଖିପାରୁଥିବେ ଆପଣମାନେ। ଶ୍ରୀ ନବୁ କିନ୍ତୁ ମୋତେ କହିଥାନ୍ତେ ଆଗରୁ, ମାନେ ମୁଁ ବହୁତ ମାନେ କାହାକୁ ଡାକି ଆଣିଥାନ୍ତି। ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଯଦି ଚାହିଁବେ ତ ତାହେଲେ ଏଠିକି ଆସିପାରିବେ, ଆମର ନୀଳକଣ୍ଠ ରେଷ୍ଟୁରାଣ୍ଟ। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ବହୁତ ସୁନ୍ଦର ଆରେଞ୍ଜ କରିଛନ୍ତି। ଦେଖନ୍ତୁ, ମୋ ଝିଆରୀ ଦେଖନ୍ତୁ, ସେଇଟା ମାନେ ସେ ମୋତେ ଗିଫ୍ଟ ଦେବା ପାଇଁ ସେଇଟା ବାହାର କରିସାରିଲାଣି। ଦେଖିପାରୁଥିବେ ଡେକୋରେସନ୍ ଆପଣମାନେ।
ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ହଜବେଣ୍ଡ ତଳକୁ ଖାଇବା ଅର୍ଡ଼ର ଦେବା ପାଇଁ ପଳେଇଲେଣି। ଆମେ ଏଠି ମୁଁ ଭିଡ଼ିଓ ପାଇଁ କହି ବଡ଼ ପୁଅକୁ ଡକେଇଛି ଉପରକୁ ଟିକେ ରିଲ୍ ବନେଇଦେବ ବୋଲି। ସିଏ ଆସିଲେ ଆମେ ବି ତଳକୁ ପଳେଇବୁ। ଏତି ଭିତରେ ଆପଣମାନେ ଏନ୍ଜୟ କରନ୍ତୁ। କେହି ତ ନାହାନ୍ତି ରିଲ୍ ବନେଇବା ପାଇଁ। ଦେଖନ୍ତୁ, ମୁଁ ନିଜେ ନିଜେ ରିଲ୍ ବନାଉଛି। ଏଇଟା ଆମର ସର୍ଟ ଭିଡ଼ିଓରେ ଯିବ, ଆପଣମାନେ ଏନ୍ଜୟ କରିବେ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଏଠାରେ ଯଦି ସେଲିବ୍ରେସନ୍ କରିବା ପାଇଁ, ତ ମୋତେ ଯଦି କମେଣ୍ଟ କରିବେ, ତାହେଲେ ମୁଁ ଆପଣମାନଙ୍କୁ ତାଙ୍କ ଷ୍ଟୁଡେଣ୍ଟର ନମ୍ବର ଦେଇଦେବି, ଆପଣମାନେ କଣ୍ଟାକ୍ଟ କରିପାରିବେ। ତାହେଲେ କ'ଣ କରିବୁ, ଖାଇଦେବ। ତ ଫ୍ରେଣ୍ଡ, ଦେଖନ୍ତୁ, ଖାଇବା ଆମର ଆସିଗଲା। ପ୍ଲେନ୍ ରାଇସ୍ ମଗେଇଲୁ ତୁ? ହଉ, ଠିକ୍ ଅଛି। ସେ ତ ପ୍ଲେନ୍ ରାଇସ୍ ତାକୁ ତ ଫେଭରେଟ୍। ଆଉ ଦେଖନ୍ତୁ, ଏଠି ସବୁବେଳେ ଏମିତି ଗହଳି ରୁହେ। ଆପଣମାନେ ଯଦି ଆସିବେ ନୀଳକଣ୍ଠ ରେଷ୍ଟୁରାଣ୍ଟ, ଆପଣ ଦେଖିବେ ପିଓର ଭେଜ୍। ଆପଣ ଦେଖନ୍ତୁ, ଭେଜ୍ ଦିନରେ କେତେ ପୁରା ଗହଳି ଆପଣ ଦେଖିପାରୁଥିବେ। ଫାର୍ଷ୍ଟ ଟାଇମ୍ ଆସିଛୁ ଆମେ, ବହୁତ ଭଲ ଲାଗିଲା। ଚାହିଁଲେ ଆପଣମାନେ ମଧ୍ୟ ଆସିପାରିବେ ନୀଳକଣ୍ଠ ରେଷ୍ଟୁରାଣ୍ଟ, ପିଓର ଭେଜ୍।
ତା ପିଆଜ ଭଲ ଲାଗେ।
ତାଙ୍କୁ ଆଙ୍କୁ ଦିଅ, ମୋତେ ପରଟା ଖାଏ।
ତ ଫ୍ରେଣ୍ଡ, ଆମର ଖାଇବା ପଳେଇ ଆସିଲା। ଦେଖନ୍ତୁ, ପିଲାମାନେ ଖାଉଛନ୍ତି, ଏନ୍ଜୟ କରୁଛନ୍ତି। ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯଦି ପିଓର ଭେଜ୍ ଯଦି ଚାହୁଁଛନ୍ତି, ତାହେଲେ ବ୍ରହ୍ମପୁର ଆମର ନୀଳକଣ୍ଠ ରେଷ୍ଟୁରାଣ୍ଟ ପଳେଇ ଆସନ୍ତୁ। ଆମ ଦଳୁଆସାହି ଛକ, ମାନେ ଟ୍ରାଫିକ୍ ଜାମ୍ ସାମ୍ନା ସେଲୁନ୍। ଆପଣମାନେ ଚାହିଁଲେ ଆସିପାରିବେ।
ମାମା, ପାପା ତମ ସରପ୍ରାଇଜ ଲେକିନ ମାମା, ମାମା, ପାପା ତମ ନୂଆ ରେଷ୍ଟୁରାଣ୍ଟ ଆଣିଲେ, ଖାଇବା କେମିତି ଲାଗିଲା?
ବହୁତ ବଢ଼ିଆ ହେଇଛି।
ଆଉ ସରପ୍ରାଇଜ?
ତ ପାପା ମୋତେ
ତମେ ତ ଠକିଦେଲ ଆମକୁ, କିଛି ଦେଲନି।
ପନିର ଟିକ୍କା ଦେଇକି ଠକିଦେଲା ମୋତେ। ଆଉ
ପଇସା।
ତ ଫ୍ରେଣ୍ଡ, ବର୍ତ୍ତମାନ ତ ଖାଇବା ସରିଲା। ଖାଇବା ତ ବହୁତ ବଢ଼ିଆ ହେଇଥିଲା। ପନିର ଟିକ୍କା ସହିତ ବିରିୟାନୀ ବହୁତ ମସ୍ତ ଲାଗିଲା। ଆଉ ଯେହେତୁ ଖାଇଲା ପରେ ଆଉ ଟିକେ କୋଲ୍ଡ ଡ୍ରିଙ୍କ ନ ହେବ, ସେଟା କେବେ ଭଲ ଲାଗିବ? ଦେଖନ୍ତୁ, ଯିଏ ଯାହା ପସନ୍ଦର ମଗେଇ ଦେଇଛନ୍ତି। କିଏ ମସଲା କୋଲ୍ଡ ଡ୍ରିଙ୍କ, କିଏ ମଜିତୋ, ଯାହା ଇଚ୍ଛା ତାହା ମଗେଇଛନ୍ତି। ଚାଲନ୍ତୁ ପିଇବା। ତ ଫ୍ରେଣ୍ଡ, ପଛକାନି ଗୀତ ଶୁଭୁଛି, ତ ସେଥିପାଇଁ କପିରାଇଟ୍ ପଳେଇ ଆସିବ ବୋଲି ମୁଁ ମ୍ୟୁଟ୍ କରିଦେଉଛି। ଦେଖନ୍ତୁ, କୋଲ୍ଡ ଡ୍ରିଙ୍କ ତ ପିଇବା ଆମର ଚାଲିଛି। ଆପଣମାନେ ଯଦି ଏଠାକୁ ଆସିବା ପାଇଁ ଚାହୁଁଛନ୍ତି, ଶୀଘ୍ର ଶୀଘ୍ର ଆସିଯାଆନ୍ତୁ, ଆପଣମାନେ ମଧ୍ୟ ଏନ୍ଜୟ କରିବେ। ଆନିଭର୍ସରୀ ବର୍ଥଡ଼େ ଥିଲେ ଜମାରୁ ଭୁଲିବେନି। ଆନିଭର୍ସରୀ ବର୍ଥଡ଼େ ଥିଲେ ଜମାରୁ ଭୁଲିବେନି, ଏଠାକୁ ପଳେଇ ଆସିବେ। ଆମର ବ୍ରହ୍ମପୁର, ପୁଣି ଥରେ କହିଦେଉଛି, ବ୍ରହ୍ମପୁର ଆମର ଦଳୁଆସାହି ଛକ, ଟ୍ରାଫିକ୍ ଜାମ୍ ସେଲୁନ୍ ଅଛି, ଠିକ୍ ତା ସାମ୍ନାରେ ଅଛି ଆମର ନୀଳକଣ୍ଠ ରେଷ୍ଟୁରାଣ୍ଟ। ଜମାରୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଦେଖନ୍ତୁ, ମୋ ଝିଆରୀ ବି କେମିତି ପିଇକି ଏନ୍ଜୟ କରୁଛି।
ଏ ମା, ଏ ମା, ଟିକେ ବେଶୀ ଟିକେ ପିଇଦେଲଣି।
କି ଷ୍ଟାଇଲ୍, କି ଷ୍ଟାଇଲ୍!
ପିଉନ ପିଉନୁ।
ଦେହ ଭଲ, ପିଇଦିଅ।
ମୋ ଦେହ ଭଲ ଅଛି।
ହଁ, ପିଇଛି, ପିଇଛି ମୁଁ। ତ ଫ୍ରେଣ୍ଡ, ଫାଇନାଲି ବର୍ତ୍ତମାନ ଆମର ସବୁ ଖାଇବା ସରିଲା। ଦେଖନ୍ତୁ, ପିଇବା ବି ଖାଲି ହେଇଗଲା, ଗ୍ଲାସ୍ ପୁରା ଖାଲି। ଆପଣମାନେ ଦେଖିପାରୁଥିବେ, ପ୍ଲେଟ୍ ଖାଲି। ଦେଖନ୍ତୁ, ତା ଆଗରୁ ମାନେ ଝିଆରୀ ଲାଇକ୍ କରିଦେଲାଣି ତା, ମାନେ ଯେହେତୁ ଖାଇବା ପୁରା ଭଲ ଅଛି, ରାଗ ନାହିଁ, ଲୁଣ ନାହିଁ, କିଛି ନାହିଁ।
ମାଲିଙ୍ଗା, ମାଲିଙ୍ଗା, ସିରିଜ କଲ୍ ମାଲିଙ୍ଗା।
ଆପଣ ଯଦି ଚାହୁଁଛନ୍ତି, ତାହେଲେ ଏଠାକୁ ଆସିଯାଆନ୍ତୁ ଶୀଘ୍ର ଶୀଘ୍ର।
ସାଇଜ କଲ୍ ବାଛୁରୀ ଜଣା ନାହିଁ।
ତ ଫାଇନାଲି ଆମର ଖାଇବା ସରିଲା, ବର୍ତ୍ତମାନ ବାହାରିଲୁ ଘରକୁ। ଚାଲନ୍ତୁ ମିଶିକି ଘରକୁ ଯିବା। ଆଉ ଆପଣମାନେ ଯଦି କେବେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖିପାରୁଥିବେ, ଏପଟେ ଆମର ଅଛି ପୁରା ଓଲ୍ଡ ବସ୍ ଷ୍ଟାଣ୍ଡ କୁହାଯିବ। ଦେଖନ୍ତୁ। ତ ଫ୍ରେଣ୍ଡ, ବର୍ତ୍ତମାନ ତ ସରପ୍ରାଇଜ୍ ପାର୍ଟି ଆମର ସରିଲା। ଆଉ ମୁଁ ତ ଭିଡ଼ିଓ କଣ୍ଟିନ୍ୟୁ ଦେଇପାରୁନି, ସେଥିପାଇଁ ମନ ବହୁତ ଦୁଃଖିତ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଯେଉଁମାନେ ଦେଖୁଥିବେ, ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡ, ବାଏ ବାଏ, ଜୟ ଜଗନ୍ନାଥ, love you all, bye bye, take care, good.